Hello dear students, welcome back to my YouTube channel. ହେଉଛି ଆମେ ହେଉଛି ଆଜି ପଢ଼ିବା ହେଉଛି ନବମ ଶ୍ରେଣୀର ଅଙ୍କନ 6I। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ହେଉଛି 6Iର 1 ଆଉ 2 ଅଲରେଡ଼ି ମୁଁ କରିସାରିଛି। ଭିଡ଼ିଓଟାକୁ ଦେଖିନାହିଁ ଯଦି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିଦେବ। ଆଜି ଆମେ କରିବା 3 ନମ୍ବର ଅଛି 8 ନମ୍ବର ପର୍ଯ୍ୟନ୍ତ, 5ଟା ହିଁ କରିବା, କାହିଁକିନା ହେଉଛି ବେଶୀ ଲମ୍ବା ହେଲେ ସମସ୍ତ ବୋରିଂ ଲାଗିବ। ତ ହେଉଛି ଅଳ୍ପ ଅଳ୍ପ କରିବା, ଭଲସେ କରିବା, ଭଲସେ ବୁଝିବ। ଏଥିରେ କିଛି ହାର୍ଡ଼ କିଛି ନାହିଁ, ଖାଲି ଟିକେ ବୁଝିବା, କନସେପ୍ଟ ବୁଝିଗଲେ ହେଉଛି ଅଟୋମେଟିକ୍ ଭଲସେ କରିପାରିବ, ବୁଝିହେଲା? ତ ଆମର କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର ଏରୁ BC ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 6.7 ସେଣ୍ଟିମିଟର, ମେଜରମେଣ୍ଟ ଆଙ୍ଗେଲ ବି ହେଉଛି 60 ଡିଗ୍ରୀ ଓ ମେଜରମେଣ୍ଟ ଆଙ୍ଗେଲ ସି ହେଉଛି 50 ଡିଗ୍ରୀ। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ବୁଝିପାରିଲ? ତ ହେଉଛି ପ୍ରଶ୍ନ ବୁଝିବା ପାଇଁ ବା କନସେପ୍ଟ କ୍ଲିୟର ହେବା ପାଇଁ ଗୋଟେ ଏଇଟା ଆମେ ତ୍ରିଭୁଜ ଅଙ୍କନ କରିବା, ରଫ୍ ତ୍ରିଭୁଜ ଅଙ୍କନ କରିବା, ବୁଝିହେଲା? ତ କୁହାଯାଇଛି ଏରୁ BC ପ୍ରତି ହେଲା, ଏରୁ BC ପ୍ରତି ମାନେ ଏରୁ BC ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଇଏ ତ ଆମର ଡି ହେଇଗଲା ହେଲା। ଏହାର ହେଉଛି କେତେ କ'ଣ? ଏଟା ହେଉଛି କେତେ ଦିଆହେଇଛି ନା ହେଉଛି 6.7। ତ ଇଏ ହେଉଛି 6.7 ସେଣ୍ଟିମିଟର ଲମ୍ବର ଦୈର୍ଘ୍ୟ ହେଲା 6.7 ସେଣ୍ଟିମିଟର। ଆଉ କିଛି ଦିଆହେଇନି। ତ ଆମେ ଚାଲ ଆମେ ହେଉଛି ଅଙ୍କନ କରିବା ହେଲା। ତ ବର୍ତ୍ତମାନ ଦେଖ, ଏଠି ଗୋଟେ କରିବା, ଅଙ୍କନ କରିବା ଏଇନା। ଯେକୌଣସି ତୁମେ ସରଳ ରେଖା କିମ୍ବା ରେଖାଖଣ୍ଡ ନେଇଯାଅ। ମୁଁ ହେଉଛି ଏଠି ସରଳ ରେଖା ନେଇଗଲି, ଯେକୌଣସି ରେଖା ସରଳ ରେଖା ନିଆଗଲା। ବର୍ତ୍ତମାନ ଅଛି ଯେକୌଣସି ବିନ୍ଦୁରେ ତୁମେ ଅଛି 90 ଡିଗ୍ରୀ ଅଙ୍କନ କରିବ। କାରଣ କ'ଣ ପାଇଁ 90 ଡିଗ୍ରୀ ଅଙ୍କନ କରିବ? କାରଣ ହେଉଛି ଆମର ଅଛି ଲମ୍ବଟା ଯେ କ'ଣ ସବୁବେଳେ ସେ 90 ଡିଗ୍ରୀ 90 ଡିଗ୍ରୀ ରହିବ। ତ ଅଛି 90 ଡିଗ୍ରୀଟା ଅଙ୍କନ କର, ସେଇ ଲମ୍ବଟା ପାଇଁ ହିଁ ଏଠି 90 ଡିଗ୍ରୀ ଅଙ୍କନ କରାହେଉଛି, ବୁଝିହେଲା? ତ ଏଠି ଅଧ ଯେମିତି ଏପଟୁ ସେମିତି ଚାପ, ଏପଟେ ଆଉ ସେମିତି ଛେଦ କରିବ। ବର୍ତ୍ତମାନ ଏଟାକୁ ଗାର ଟାଣିଦେବା, ବୁଝିହେଲା? ତ ଇଏ ଆମର ହେଉଛି, ୟାର ନାଁ ଦିଅ ଡି। ତ ବର୍ତ୍ତମାନ ଡି ବିନ୍ଦୁରୁ ହେଉଛି ଉପରକୁ କେତେ କର 6.7 ସେଣ୍ଟିମିଟର ହେଲା, 6.7। ତ 6.7 ସେଣ୍ଟିମିଟର ଛେଦ କରିବ। ମନେକର ଇଏ ଆମର ହେଉଛି 6.7 ସେଣ୍ଟିମିଟର ହେଲା। ତ ୟାର ନାଁ ଦିଅ ଏ, ବୁଝିପାରିଲ? ବର୍ତ୍ତମାନ ହେଉଛି ଏଠି କ'ଣ, ଏଠି ଆମର ଅଛି 60 ଡିଗ୍ରୀ ଅଛି ଆଉ ଇଏ ହେଉଛି 50 ଡିଗ୍ରୀ ଅଛି, ଅଲରେଡ଼ି ପ୍ରଶ୍ନରେ ଦିଆହେଇଛି। ତ ହେଉଛି ଏଠି 60 ଡିଗ୍ରୀ ପାଇବାକୁ ହେଲେ ଆମେ ହେଉଛି ଏଠି କେତେ 30 ଡିଗ୍ରୀ ଅଙ୍କନ କରିବା ହେଲା। ପୂର୍ବରୁ ଯେଉଁ ସି ନା 6 1 6 6 ସି ନା କେତେରେ କରାହେଇଥିଲା ଏମିତି ହେଲା। ତ ଏଠି ଅଛି, ଏଠି ଯେକୌଣସି ତୁମେ ଚାପ ନେଇଯାଅ, ଚାପ ନେଇକି ଅଛି ଏଠି 30 ଡିଗ୍ରୀ ଅଙ୍କନ କର। ଏଇଟା ଅଛି 60, ତ ଇଏ ଆମର 30 ଡିଗ୍ରୀ, ବୁଝିପାରିଲ? ଏଠୁ ଚାପ ଏମିତି କମ୍ପାସ୍ ନ ରଖିକି ଛେଦ କରିବ, ଏଠୁ ଏମିତି କମ୍ପାସ୍ ନ ରଖିକି ଛେଦ କରିବ, ବୁଝିହେଲା? ବର୍ତ୍ତମାନ ଅଛି ଏଇ ବିନ୍ଦୁ ଦେଇକି ଗାର ଟାଣି ଯୋଡ଼ି ଦିଆହେଲା। ତ ଇଏ ଆମର ଅଛି ବି, ଯେଉଁଟାକି ଆମର କ'ଣ 60 ଡିଗ୍ରୀ, ନହେଲେ ନା ହିସାବ କରିଦିଅ। ଏଇଟା ହେଉଛି 90, ଇଏ 60, ତ 150, ଇଏ ଆମର 30 ଡିଗ୍ରୀ, ତ 160, 180, 180 ହେଲା ନା ନାହିଁ? ହେଇଗଲା। ତ ହେଉଛି ଏପଟେ ସେମିତି ହେଉଛି, ଏପଟେ ବି ସେଇ ଚାପ ବିଶିଷ୍ଟ ନେଇନିଅ, ଏପଟେ ହେଉଛି ତ 50 ଡିଗ୍ରୀ ଅଙ୍କନ କର ହେଲା। ତ ଇଏ ଆମର 60, ଇଏ ଆମର 120, 60 120ର ମଝିଟା ଅଧାଟା କେତେ? 90, ବୁଝିଲା? ବର୍ତ୍ତମାନ ଅଛି ଏଇଠି ହେଉଛି ୟା କଲା, ଏଇଟା 90, 90ର ଅଧା କରିଦେଲେ 50 ଆସିବ, ଅଧା ଏପଟେ ଗୋଟେ ଛେଦ କରିବା ହେଲା, ଏମିତି ଆସିକି ଏମିତି କରିବା। ଇଏ ଆମର ସି, ଇଏ ଅଟୋମେଟିକ୍ ଅଛି 50 ଡିଗ୍ରୀ ହେବ, ବୁଝିପାରିଲ କି ନାହିଁ? ବର୍ତ୍ତମାନ ଅଛି କୁହାଯାଇଛି କ'ଣ ଆମକୁ ଅଛି ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ହେଲା। ତ ଅର୍ଦ୍ଧେକ ମାନେ କ'ଣ? ଏଇ ଯେଉଁ ଏଡିଟା ତ ଟୋଟାଲ୍ ଥିଲା, ଏଡିଟା କେତେ ଥିଲା ଟୋଟାଲ୍? 6.7 ସେଣ୍ଟିମିଟର। ତ ଆମେ ଅଛି ସେଇ ଏଡିଟାକୁ ଅଧା କରିବା ହେଲା, ଅଧା କରିବା, ଅଧାରୁ ଅଧିକ ଚାପ ନେଇକି ଏପଟେ ଡି ବିନ୍ଦୁରୁ ଏପଟେ ସେମିତି କର, ଆଉ ସି ଏ ବିନ୍ଦୁରୁ ଏମିତି, ଆଉ ଏପଟେ ବି ସେମିତି ଡି ବିନ୍ଦୁରୁ ଏମିତି କର, ଆଉ ହେଉଛି ଏ ବିନ୍ଦୁରୁ ଏମିତି କର। ବର୍ତ୍ତମାନ ଏଟାକୁ ହେଉଛି ଯୋଡ଼ି ଦିଅ, ଯୋଡ଼ି ଦେଲା। ବର୍ତ୍ତମାନ କୁହାଯାଇଛି ପୁଣି କ'ଣ ନା ସମଦ୍ୱିବାହୁ ତ୍ରିଭୁଜ ହେଲା। ତ ସମଦ୍ୱିବାହୁ ତ୍ରିଭୁଜ ହେଲେ କ'ଣ ଆମେ ଏଇ ବିସିଟାକୁ ସମଦ୍ୱିଖଣ୍ଡ କରିଦେବା, ବୁଝିପାରିଲେ? ବିସିଟାକୁ ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ଚାପ ନେଇକି କର, ସିରୁ ସେମିତି, ଏପଟେ ବି ସେମିତି କର, ସିରୁ ସେମିତି, ବୁଝିହେଲା? ତ ଏଇନା ହେଉଛି ଏଟାକୁ ଗାର ଟାଣିଦିଅ ଏମିତି ଡିସ୍ ଡିସ୍ କର ହେଲା। ବର୍ତ୍ତମାନ ଯେଉଁ ଏଇଟା ଯେଉଁ ବିନ୍ଦୁଟା ତୁମେ ପାଇଲ, ଏଇ ବିନ୍ଦୁର ନାଁ ଦିଅ ତୁମେ ହେଉଛି ଏ ଡ୍ୟାସ୍ ହେଲା। ଏ ଡ୍ୟାସ୍ ତୁମେ ଯାହା ଦେଉଛ। ବର୍ତ୍ତମାନ ତୁମେ ହେଉଛି ଏରୁ ବିକୁ ସଂଯୋଗ କର, ଆଉ ଏ ଡ୍ୟାସ୍ ହେଲା, ଏ ଡ୍ୟାସ୍ରୁ ସିକୁ ସଂଯୋଗ କର, ବୁଝିହେଲା? ଏ ଡ୍ୟାସ୍ରୁ ସିକୁ ସଂଯୋଗ କର, ବୁଝିଲା ନା ନାହିଁ? ଏମିତି ଏମିତି କରିବ, ବୁଝିହେଲା ନା ନା? ଚାଲ ଏଇନା ଲେଖିଦେବା, ଆଉ ଥରେ କହିଦେଉଛି ହେଲା। ତ ହେଉଛି ପ୍ରଥମେ ଯେକୌଣସି ତୁମେ ସରଳରେଖା ନେଇଯିବ। ସରଳରେଖା ନେଇ ସାରିଲା ପରେ ଯେକୌଣସି ବିନ୍ଦୁରେ ଏକ ତୁମେ 90 ଡିଗ୍ରୀ ଅଙ୍କନ କରିବ ଲମ୍ବ ପାଇଁ। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଅଛି ଡି ବିନ୍ଦୁରୁ ଅଛି ଉପରକୁ 6.7 ସେଣ୍ଟିମିଟର କାଟିବ। ସେଠି କାଟି ସାରିଲା ପରେ ତା ନାଁ ଦେବ ଏ। ତ ଏରୁ ବର୍ତ୍ତମାନ ଅଛି ବିଟା କେତେ 60 ଡିଗ୍ରୀ ପାଇବାକୁ ପାଇଁ ଆମେ ଅଛି ଏରେ ଅଛି 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ 30 ଡିଗ୍ରୀ ଅଙ୍କନ କଲେ ଅଛି, ଅଙ୍କନ କରିସାରିକି ଏପଟେ ଗାର ଟାଣିଦେବ, ଆଉ ଏପଟେ ଅଛି 50 ଡିଗ୍ରୀ ହେଲା। 50 ଡିଗ୍ରୀ ଅଙ୍କନ କରିବ, 50 ଡିଗ୍ରୀ ଏପଟକୁ ଆସିଲା। ତ ହେଉଛି ଏମିତି ଅଙ୍କନ କରିସାରିଲା ପରେ ହେଉଛି ନା ଏଡ଼ିକୁ ସମଦ୍ୱିଖଣ୍ଡ କରିଦିଅ। ଏଡ଼ିକୁ ସମଦ୍ୱିଖଣ୍ଡ କରିସାରିଲା ଏପଟେ ଗାର ଟାଣିଦେଲ। ଆଉ ସେମିତି ହେଉଛି ସମଦ୍ୱିବାହୁ କୁହାଯାଇଛି, ତ ଆମେ ବିସିଟାକୁ ଭାଗ କରିଦେବା ହେଲା। ତ ବିସିଟାକୁ ସମଦ୍ୱିଖଣ୍ଡ କରିଦିଅ। ସମଦ୍ୱିଖଣ୍ଡ କରିସାରିଲା ପରେ ଅଛି ଯେଉଁଠି ତୁମେ ଛେଦ କରିଛି ପରସ୍ପରକୁ, ଏଇ ଏଡି ଆଉ ଏଡ଼ିର ସମଦ୍ୱିଖଣ୍ଡକ ଆଉ ଅଛି ବିସିର ସମଦ୍ୱିଖଣ୍ଡକ, ତ ଯେଉଁଠି ଛେଦ କରିଛି ତା ସେଇ ନାଁ ଦିଅ ଏ ଡ୍ୟାସ୍ କିମ୍ବା ତୁମେ ଯାହା ଦେଉଛ ଦିଅ। ତ ଏ ଡ୍ୟାସ୍ରୁ ବିକୁ ସଂଯୋଗ କରିବ, ଏ ଡ୍ୟାସ୍ରୁ ସିକୁ ସଂଯୋଗ କରିବ, ବୁଝିହେଲା? ତା ତଳେ ଲେଖିଦେବ ତ୍ରିଭୁଜ ABC ଅଙ୍କନ କରାଯାଉ, ଯାହାର ହେଉଛି ଏଡି ଲମ୍ବର ଦୈର୍ଘ୍ୟ ହେଲା, ଏଡି ଲମ୍ବର ଦୈର୍ଘ୍ୟ, ଏଡି ଲମ୍ବର ଦୈର୍ଘ୍ୟ ଅଛି 6.7 ସେଣ୍ଟିମିଟର, ମେଜରମେଣ୍ଟ ଆଙ୍ଗେଲ ଅଛି ବି ହେଉଛି 60 ଡିଗ୍ରୀ ଏବଂ ମେଜରମେଣ୍ଟ ଆଙ୍ଗେଲ ସି ହେଉଛି 50 ଡିଗ୍ରୀ। ଏତିକି ଲେଖିଲା। ତାପରେ ଲେଖିବ ତ୍ରିଭୁଜ ABC ରେ ତ୍ରିଭୁଜ ଏ ଡ୍ୟାସ୍ BC ଅଙ୍କନ କରାଯାଉ, ସରି ଏ ଡ୍ୟାସ୍ ତ୍ରିଭୁଜ ଏ ଡ୍ୟାସ୍ BC ଏକ ହେଲା ଏକ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ବୁଝିହେଲା? ଆଚ୍ଛା ଚାଲ ଏମିତି କରିବା ହେଲା, ବୁଝିପାରିଲ?
ଦେଖନ୍ତୁ,
ତ ନେକ୍ସଟ ଚାଲ ଦେଖିବା। ତ୍ରିଭୁଜ ABC ଅଙ୍କନ କର, ମେଜରମେଣ୍ଟ ଆଙ୍ଗେଲ ବି 60 ଡିଗ୍ରୀ, AX ଲମ୍ବର ଦୈର୍ଘ୍ୟ ହେଉଛି 4.9 ସେଣ୍ଟିମିଟର, ମେଜରମେଣ୍ଟ ଆଙ୍ଗେଲ ଏ ହେଉଛି 50 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କର, ତାର 2 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଶ୍ନ ବୁଝିବା ପାଇଁ, କନସେପ୍ଟ କ୍ଲିୟର ହେବା ପାଇଁ ଏଠି ରଫ୍ ଚିତ୍ର ଅଙ୍କନ କର। ଇଏ ହେଉଛି ମୋର ରଫ୍, ବୁଝିଲ? ଏଇଟା ହେଉଛି ସମାଧାନଟି ଲେଖିବା ନା। ତ ଇଏ ଆମର ଅଛି କ'ଣ ABC, ତ AX କୁହାଯାଇଛି ହେଲା, ଲମ୍ବଟାର ଅଛି AX ହେଉଛି ଇଏ କେତେ କୁହ ନା, ଇଏ ଅଛି ଆମର 4.9 ହେଲା, 4.9 ସେଣ୍ଟିମିଟର, 4.9 ସେଣ୍ଟିମିଟର। ଏତିକି ତ ବୁଝିପାରିଲ। ଆଉ ଆମକୁ କୁହାଯାଇଛି କ'ଣ, ଏକ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ସମଦ୍ୱିବାହୁ ତ୍ରିଭୁଜ ଆମର ଯେଉଁ ତ୍ରିଭୁଜଟାକୁ ଅଙ୍କନ କରିବା, ଆମର ଏଇ ଦୁଇଟା ବାହୁ ଅଛି ସମାନ ଥିବ ହେଲା, ଯେଉଁଟା ଆମେ ଅଙ୍କନ କରିବା ଏଇଟା ନାହିଁ। ଚାଲ ଏଇନା କରିବା। ଏଇଟା ଗୋଟେ ଯେକୌଣସି ରେଖାଖଣ୍ଡ ନେଇଯାଅ। ରେଖାଖଣ୍ଡ ନେଇ ସାରିଲା ପରେ ହେଉଛି BC ତ ସେମିତି କିଛି ଦିଆ ହିଁ ନାହିଁ। ତ ଯେକୌଣସି ଗୋଟେ ବିନ୍ଦୁରେ ତୁମେ ଅଛି ବି ନିଅ ହେଲା, ବି ନେଇଯାଅ। ଇଏ ହେଉଛି 60 ଡିଗ୍ରୀ ଅଙ୍କନ କର। ବିଟା କେତେ ହେଉଛି? 60 ଡିଗ୍ରୀ ଅଛି। ତ 60 ଡିଗ୍ରୀ ଅଙ୍କନ କର। ତ ଏଠି ହେଉଛି 60 ଡିଗ୍ରୀ ଅଙ୍କନ କର। 60 ଡିଗ୍ରୀ ଅଙ୍କନ କରିକି ଉପରକୁ ଗାର ଟାଣିଦେବ, ବୁଝିଲା? ଉପରକୁ ଗାର ଟାଣିଦେବ। ଆଉ କ'ଣ କୁହାଯାଏ ଯେ AX ଲମ୍ବଟା ଦିଆଯାଇଛି ଆମର କ'ଣ 4.9 ସେଣ୍ଟିମିଟର। ତ ଲମ୍ବ ଆମର କ'ଣ ସବୁବେଳେ ହେଉଛି ଆମର 90 ଡିଗ୍ରୀ ରହିବ। ତେବେ ଏଇଠି ହିଁ ତୁମେ ହେଉଛି 90 ଡିଗ୍ରୀ ଅଙ୍କନ କରିବ। ଏଇ AX ପାଇଁ ଅଛି ଏଇଠି ଅଙ୍କନ କରିବା ହେଲା। ତ AX ପାଇଁ ଏଠି 90 ଡିଗ୍ରୀ ଅଙ୍କନ କରିବା। ଗାର ଟାଣିଦେବ, ଗାର ଟାଣିଦେଲ। ବର୍ତ୍ତମାନ ଅଛି ଏଇ ବିର ହେଉଛି ଉପରକୁ 4.9 ସେଣ୍ଟିମିଟର କାଟିଦେବ। 4.9 ସେଣ୍ଟିମିଟର ଦ୍ୱାରା ଆମର ଇଏ ହେଉଛି 4.9 ସେଣ୍ଟିମିଟର ହେଲା। ତାର ନାଁ ଦେଇଦିଅ ବି, ବୁଝିପାରିଲ?
ଆଚ୍ଛା, ବର୍ତ୍ତମାନ ଅଛି ଉପର ଏପଟକୁ ଏଠି କେତେ କହୁନା, ଆମର ଗୋଟେ ଅଛି କ'ଣ ବିସି ଗୋଟେ ସମାନ୍ତର ଆମକୁ ସରଳରେଖା ଦରକାର। ତ ଏଠି ବି ଆଉ 90 ଡିଗ୍ରୀ ଅଙ୍କନ କର, ବୁଝିପାରିଲ? ଏଠି ବି 90 ଡିଗ୍ରୀ ଅଙ୍କନ କର। ତ ଇଏ ଆସିଲା 90 ଡିଗ୍ରୀ ହେଲା। ତ 90 ଡିଗ୍ରୀ ଆସିଲା। ବର୍ତ୍ତମାନ ଯେଉଁ ବିନ୍ଦୁଟା ତୁମେ ପାଇଲ ତାର ନାଁ ଦିଅ ଏ, ବୁଝିଲା? ତ ଏଇଠି ନାଁ ହେଉଛି କେତେ କୁହ? ଏ କେତେ ଥିଲା? ଏ ଆମର ଟୋଟାଲଟା ଥିଲା ହେଉଛି 45 ଡିଗ୍ରୀ, ବୁଝିହେଲା କି ନାହିଁ? ଇଏ 45 ଡିଗ୍ରୀ ଥିଲା। ତ ଏଠି ହେଉଛି 50 ଡିଗ୍ରୀ ଅଙ୍କନ କରିଦିଅ। ଇଏ 60, ଇଏ 120। ତ ହେଉଛି ଅଧା କରିଦେବ 90, 120 ରହୁଛି ଏପଟେ ଚାପ କର, 60ର ଏପଟେ ଚାପ। ବର୍ତ୍ତମାନ ହେଉଛି ତାକୁ ଗାର ଟାଣିଦେଲ, ଇଏ ଅଛି 90 ହେଲା। ବର୍ତ୍ତମାନ 90ର ଅଧାକୁ କରିଦିଅ। 90ର ଅଧା ଏଇଠୁ ଏପଟେ ଚାପ ରଖିବ, ଏପଟେ ଏପଟେ ଏମିତି। ବର୍ତ୍ତମାନ ଅଛି ତାକୁ ଗାର ଯୋଡ଼ି ଦିଅ। ଯେଉଁଟା ତୁମେ ପାଇଲ ତାର ନାଁ ଦିଅ ସି, ବୁଝିଲା? ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଅଛି ଦେଖ, ଏଠି ଏଇ ଡିରୁ ଏକୁ ଯେତିକି ଯାଇଛି ଦୈର୍ଘ୍ୟକୁ ମାପି କରିକି ଏଇ ବିରୁ ସେପଟେ ସେତିକି ନେବ, ବୁଝିପାରିଲ? ଧର ଆମେ ଏଠୁ ମାପିଦେବା ସ୍କେଲରେ ବା କମ୍ପାସରେ, ତୁମେ ଏଠି ଯେତିକି ଦୂରତାକୁ ମାପିଦେବ, ଦୂରତାକୁ ମାପିଦେବ, ତଳ ପଟେ ସେମିତି ସେତିକି ଛେଦ କରିବ, ହେଲା। ଧର ଆମର ଏଠି ହେଇଥିଲା, ତ ବର୍ତ୍ତମାନ ଏରୁ ତୁମେ ତାକୁ ଗାର ଯୋଡ଼ିଦେବ ସେଇ ବିନ୍ଦୁକୁ, ଯାହାର ନାଁ ଦିଅ ଏ, ବୁଝିହେଲା? ସରି, ୟାର ନାଁ ଦେବ ଏକ୍ସ। ଆମକୁ ଏକ୍ସ ଲମ୍ବର ଦୈର୍ଘ୍ୟ ଦିଆଯାଇଥିଲା। ତ ଆମର ଅଛି ଇଏ ଅଟୋମେଟିକ୍ ଅଛି କେତେ କହୁନା, 4.9 ସେଣ୍ଟିମିଟର ହେବ ହିଁ ହେବ। କାରଣ ହେଉଛି ଆମେ କ'ଣ ଏଇଟାକୁ ଆମେ ହେଉଛି ତାର 90 ଡିଗ୍ରୀ ନେଇ 90 ଡିଗ୍ରୀ କରୁଛେ, ଏଇଟା ହେଉଛି 4.9 ସେଣ୍ଟିମିଟର ନେଇସାରିଛେ, ବୁଝିପାରିଲ? ଇଏ ମୁଁ 4.9 ସେଣ୍ଟିମିଟର ନେଇସାରିଛେ। ତ ବର୍ତ୍ତମାନ ହେଉଛି ଇଏ ତାର ଅଟୋମେଟିକ୍ ହେଇଯିବ, 4.9 ସେଣ୍ଟିମିଟର ହେବ। ଆଚ୍ଛା, ଏତିକି କରିସାରିଲା ପରେ ତାପରେ ହେଉଛି ଦେଖ, ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର କୁହାଯାଇଛି, ହେଲା। ଦୁଇ ଗୁଣ ବିଶିଷ୍ଟ ଏକ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ହଉ, ବର୍ତ୍ତମାନ ଅଛି ବିସି କର। ଏ ବିସିକୁ ସମଦ୍ୱିଖଣ୍ଡ କରିଦେବ, ଅଧାରୁ ଅଧିକ ଚାପ ନେଇକି କର। ଧର ଆମର ଏପଟେ ଇଏ ଆସିଲା, ଏପଟେ ଇଏ ଆସିଲା, ଇଏ ଆସିଲା, ବୁଝିପାରିଲ? ତ ଏଟାକୁ ନା ଗାର ଟାଣିଦେବା। ଏଠି ସେ ବଙ୍କା ହେଇଯାଉଛି, ହେଲା, ବଙ୍କା ହେଇଯାଉଛି। ଏଠି ବର୍ଷ ତୁମେ କର, ଏଇଟା ଉପରକୁ ଲମ୍ବାଇ ଦେବା, ବୁଝିପାରିଲ କି ନାହିଁ? ଉପରକୁ ଲମ୍ବାଇ ଦେବା ଏମିତି। ତ ବର୍ତ୍ତମାନ ଅଛି ଏଇ ଯେଉଁ ଲମ୍ବଟା ଅଛି, ଲମ୍ବଟାକୁ ମାପିଦେଲା। ଏଇଠୁ ଯେତିକି ଅଛି ଏ ଏକ୍ସଟାକୁ, ଏଇଠି ଯେତିକି ଅଛି ତାକୁ ଉପରକୁ ସେତିକି ନେଇଯାଅ, ବୁଝିପାରିଲ? ଧର ଆମର ଇଏ ଏତିକି ହେଲା। ତ ବର୍ତ୍ତମାନ ଅଛି ଏଇ ୟାର ନାଁ ଦିଅ ଏ ଡ୍ୟାସ୍, ବୁଝିପାରିଲ? ଏ ଡ୍ୟାସ୍ ଦିଅ। ବର୍ତ୍ତମାନ ଅଛି ଏଇ ଏରୁ ବିକୁ ସଂଯୋଗ କର, ଏରୁ ବିକୁ ସଂଯୋଗ କର, ଆଉ ଏରୁ ଆଉ ଏ ଡ୍ୟାସ୍ରୁ ହେଲା, ଏ ଡ୍ୟାସ୍ରୁ ହେଉଛି ସିକୁ ସଂଯୋଗ କର। ହେଲା, ବଙ୍କା ହେଇଯାଉଛି, ହେଲା। ତ ବଙ୍କା ହେଇଗଲେ ତୁମେ ଗୋଟେ ଭଲସେ ଟିକେ କରିଦେବ, ହେଲା। ବଙ୍କା ହେଇଗଲା, ବୁଝିପାରିଲ କି ନାହିଁ? ଆଉ ଥରେ କହିଦେଉଛି, ହେଲା। ତ ଏଠି ତୁମେ କରିବ ଯେ ତ ପ୍ରଥମ ଯେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇ ନେବ, ସେ ରେଖାଖଣ୍ଡ ଉପରେ ଅଛି ବିଟା ହେଉଛି 60 ଡିଗ୍ରୀ ଅଙ୍କନ କରିବ। ଏ 60 ଡିଗ୍ରୀ ଅଙ୍କନ କରିଦେଲେ ଏପଟେ ମୁଁ ଗାର ଦେଇଛି। ବର୍ତ୍ତମାନ ଅଛି କ'ଣ, ଆମ ଏଇ ଲମ୍ବ ପାଇଁ ହେଉଛି ଏପଟେ ମୁଁ ପ୍ରଥମ କରିଦେଇଛି, ହେଲା। ତ ଏଠି କରିଦେଲେ ଇଏ ଅଟୋମେଟିକ୍ ଆସିଯିବ, ବୁଝିପାରିଲ କି ନାହିଁ? ଇଏ ଅଟୋମେଟିକ୍ ଆସିଯିବ। ତ ଏଠି ମୁଁ ବିରେ ଅଛି 90 ଡିଗ୍ରୀ ଅଙ୍କନ କରିକି ମୁଁ 4.9 ସେଣ୍ଟିମିଟର ଉପରକୁ ନେଲି, 4.9 ସେଣ୍ଟିମିଟର ଉପରକୁ ନେଲି। ତ ସେଇ ଯେଉଁଟା ବିନ୍ଦୁଟା ମିଳିଛି ଡି, ଡି ବିନ୍ଦୁରେ ପୁଣି ମୁଁ ତାକୁ କ'ଣ କରୁଛି ନା 90 ଡିଗ୍ରୀ ଅଙ୍କନ କରାହେଇଛି, ବୁଝିପାରିଲ? କାରଣ ବିସି ସମାନ୍ତର ଗୋଟେ ଆମକୁ ରେଖାଖଣ୍ଡ ଦରକାର, ବୁଝିପାରିଲ କି ନାହିଁ? ତ ୟାର ନାଁ ତୁମେ ଯାହା ବି ଦେଇପାରୁଛ ଦିଅ, ଡି ଇ କି ଯାହା ଦେଉଛ ଦିଅ। ବର୍ତ୍ତମାନ ଏପଟେ ମୁଁ ଗାର ଟାଣିଦେଲି। ବର୍ତ୍ତମାନ ଅଛି ଯେଉଁଟା ଏଇଟା କ'ଣ ଉପରକୁ ଯାଇଥିଲା, ଆଉ ଏ ଡି ବିନ୍ଦୁଟା ଯେଉଁଠି ଏପଟକୁ ଆସିଲା, ଯେଉଁଠି ପରସ୍ପର ଛେଦ କରିଛି ତାର ନାଁ ଦେଲି ଏ, ବୁଝିପାରିଲ? ଏତିକି କରିସାରିଲା ପରେ ହେଉଛି ବର୍ତ୍ତମାନ ହେଉଛି ଏଠି ପୁଣି କେତେ କୁହାହେଇଛି ଆମକୁ? ଏ ହେଉଛି 50 ଡିଗ୍ରୀ। ତ ମୁଁ ଏଠି ହେଉଛି ଯେକୌଣସି ଚାପ ନେଇକି ଗୋଟେ ମୁଁ 50 ଡିଗ୍ରୀ ଅଙ୍କନ କରିଦେଇଛି, ହେଲା, 50 ଡିଗ୍ରୀ। ତ ଇଏ ଆମର ହେଉଛି ଥିଲା କେତେ? ଇଏ ଥିଲା ଆମର ହେଉଛି 60, ଇଏ ହେଉଛି 120। 120ର ଅଧା କରିଦେଲେ 90, 90ର ଅଧା ହେଉଛି କେତେ? ଆଉ ସରି, ହଁ, ଇଏ ହେଉଛି 60, ଇଏ 120। ତ 60ର ଏପଟକୁ ଚାପ ଆଉ 120ର ଏପଟକୁ ଚାପ କରିକି କରିଦେଲି 90 ଡିଗ୍ରୀ। ବର୍ତ୍ତମାନ 90ରୁ ଅଧା କରିଦେବା 45। ତ 90ରୁ ଏପଟେ ମୁଁ ଛେଦ କଲି ଆଉ ଏଠି ଏପଟେ ମୁଁ ଛେଦ କଲି, ବୁଝିପାରିଲ? ତ ଇଏ ମୁଁ ଯେ ବିନ୍ଦୁ ଦେଇକି ଆସିଲା, ଇଏ ଆମର ଅଛି ସି। ଯେଉଁଠି ଆମର ଅଛି ତଳେ ଯେଉଁଟା ରେଖାଖଣ୍ଡ ଛେଦ କଲା ତା ନାଁ ଦିଅ ସି, ବୁଝିପାରିଲ? ଏତିକି ବୁଝି ସାରିଲା ପରେ ହେଉଛି ଆମକୁ କ'ଣ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ କୁହାଯାଇଛି। ତ ସମଦ୍ୱିବାହୁ ତ୍ରିଭୁଜ ହେଲେ କ'ଣ, ଆମର ଏଇ ବିସିଟାକୁ ସମଦ୍ୱିଖଣ୍ଡ କରିଦେବା, ବୁଝିଲା କି ନା? ବିସିଟାକୁ ସମଦ୍ୱିଖଣ୍ଡ କରିଦେବା। ବିସିଟାକୁ ସମଦ୍ୱିଖଣ୍ଡ କରିସାରିଲା ପରେ ହେଉଛି ଆମେ ସେଟାକୁ ଉପରକୁ ଲମ୍ବାଇ ଦେବା। ତାପରେ ହେଉଛି ଏଇ ଏ ଏକ୍ସର ଦୈର୍ଘ୍ୟ ମାପିବା, ହେଲା। ଏ ଏକ୍ସର ଦୈର୍ଘ୍ୟ ମାପିକି ହେଉଛି ଏରୁ ସେତିକି ଉପରକୁ ଛାପ ପକାଇବା, ହେଲା।
ଚାପ ପକାଇ ସାରିଲା ପରେ ଅଛି ସେଇ ନାଁ ଦିଅ ଏ ଡ୍ୟାସ୍। ବର୍ତ୍ତମାନ ଅଛି ଏରୁ ଅଛି ଏ ଡ୍ୟାସ୍, ଏ ଡ୍ୟାସ୍ର ଏ ଡ୍ୟାସ୍ଟା ହେଲା, ଏ ଡ୍ୟାସ୍ର ହେଉଛି ବିକୁ ସଂଯୋଗ କରିବ। ତାପରେ ଅଛି ଏ ଡ୍ୟାସ୍ରୁ ସେମିତି ସିକୁ ସଂଯୋଗ କରିବା। ବୁଝିହେଲା? ସିକୁ ସଂଯୋଗ କରିବା, ଭଲସେ କରିଦେବା ହେଲା। ତ ଏଠି ଅଛି ବଙ୍କା ବଙ୍କା ବାହାରିଲା, ତ ଭଲସେ କରିବା। ବୁଝିହେଲା? ଆରାମସେ ଏଠି ଲେଖିଦେବା, ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର ମେଜରମେଣ୍ଟ ଏଙ୍ଗେଲ ବି ହେଉଛି 60 ଡିଗ୍ରୀ ଆଉ ଏ ଏକ୍ସ ଲମ୍ବ ହେଲା, ଏ ଏକ୍ସ ଲମ୍ବର ଦୈର୍ଘ୍ୟ ହେଉଛି 4.9 ସେଣ୍ଟିମିଟର। ଆଉ କ'ଣ ଥିଲା? ଆଉ ମେଜରମେଣ୍ଟ ଏଙ୍ଗେଲ ଏ ହେଉଛି କେତେ? ହେଉଛି 45 ଡିଗ୍ରୀ, 45 ଡିଗ୍ରୀ। ବର୍ତ୍ତମାନ ଦେଖିବ ଏଠି ଆଉ ଗୋଟେ କ'ଣ ଲେଖିବା ଆମେ? ତ୍ରିଭୁଜ ABC ଉପରେ ଆମେ ସମ କ୍ଷେତ୍ରଫଳ ଦୁଇ ଗୁଣ ବିଶିଷ୍ଟ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଛେ। ତ ଲେଖିବା ଏଠି ତ୍ରିଭୁଜ ABC ରେ ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇ ଗୁଣ ଲେଖିବା, ଦୁଇ ଗୁଣ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏମିତି କଲେ ତୁମେ ଅଛି ଫୁଲ୍ ଫୁଲ୍ ମାର୍କ ପାଇବା, ବୁଝ? ଟିକେ ବି ଗୋଟେ ମାର୍କ ବି କମିବ ନାହିଁ। ବୁଝିହେଲା? ଚାଲ, ଏନେ ଦେଖିବା ହେଉଛି 5 ନମ୍ବର। 5 ନମ୍ବର ଦେଖ ଏଠି, 5 ନମ୍ବର ଦେଇଛି ତ୍ରିଭୁଜ ABCରେ BC ହେଉଛି 6.5 centimetre, B plus C 10 centimetre, measurement angle beta ହେଉଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କର, ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ହଉ, ଏଠି ଆମେ ହେଉଛି ରଫ୍ ଟିକେ କରିନେବା। ଇଏ ଆସିଲା ଆମର ରଫ୍। ତ ଇଏ ଆମର ଏ, ଇଏ ଆମର ବି, ଇଏ ଆମର ସି ହେଲା। ତ BC କେତେ ଦିଆଯାଇଛି? BC ହେଉଛି 6.5 ସେଣ୍ଟିମିଟର ଦିଆଯାଇଛି। ଆଉ ବି ପ୍ଲସ୍ ବିର ସମ୍ମୁଖୀନ ହେବା କିଏ? ବି ଏ ସି, ତ ସ୍ମଲ୍ ବି ଆସିବ। ସିର ସମ୍ମୁଖୀନ ହେବ ଏ ବି, ଇଏ ହେଉଛି ସ୍ମଲ୍ ସି। ତ ଏ ବି ପ୍ଲସ୍ ସିକୁ ମିଶିକି ଦିଆଯାଇଛି କେତେ ନା ବି ପ୍ଲସ୍ ସିଟା ହେଉଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର। ଆଉ ବିଟା ହେଉଛି କେତେ ନା 6 ଡିଗ୍ରୀ। ବୁଝିପାରିଲ? ଚାଲ ଆମେ ଏଟା ଅଙ୍କନ କରିବା। ଏଟାକୁ ଲେଖିଦେବା ଏଠି ରଫ୍, ଏଟା ରଫ୍ କରିକି ଲେଖିଦେବା। ବର୍ତ୍ତମାନ ଦେଖ, ଅଙ୍କନ କର ଏଠି। ଯେକୌଣସି ରେଖାଖଣ୍ଡ ନେଇନିଅ। ତାପରେ ଅଛି ବିସିକୁ ନେଇନିଅ। ବିସି କେତେ ଅଛି? 6.5 ସେଣ୍ଟିମିଟର। ତ ବିସିକୁ ନିଅ 6.5 ସେଣ୍ଟିମିଟର। ବର୍ତ୍ତମାନ ଅଛି ବିରେ କେତେ ଅଛି? 60 ଡିଗ୍ରୀ ଅଛି। ତ ବିରେ 60 ଡିଗ୍ରୀ ଅଙ୍କନ କର। ଯେକୌଣସି ଚାପ ନେଇ ନେବ, 60 ଡିଗ୍ରୀ ଅଙ୍କନ କଲ। 60 ଡିଗ୍ରୀ ଦେଇକି ଉପରକୁ ଗାର ଟାଣିଦେବ। ଗାର ଟାଣିଦେଲ। ତ ଏଇ ଯେଉଁଟା ଅଙ୍କନ କରିଛ, ବିରୁ ଉପରକୁ ଯେଉଁଟା ଗାର ଟାଣିଛ, ତା ଉପରେ ଅଛି 10 ସେଣ୍ଟିମିଟର ନେଇ ନେବ। ବୁଝିପାରିଲ? ହେଉଛି ବି ପ୍ଲସ୍ ସିଟାକୁ ଆମର ମିଶିକି ଦିଆଯାଇଛି। ତ 10 ପଏଣ୍ଟ ଧର ଆମର ଅଛି, ଇଏ ଆମର 10 ହେଇଗଲା ହେଲା, 10 ସେଣ୍ଟିମିଟର। ତ ଏଠି ଲେଖିଦେବ 10 ସେଣ୍ଟିମିଟର। ତୁମେ ଲେଖିବନି, ତୁମେ ଏଇଟା କରିଦେଉଛି ହେଲା, ବୁଝିବା ପାଇଁ କରିଦେଉଛି। ତ ଇଏ ଆମର ଏ ଡ୍ୟାସ୍ ଦେଇଗଲା। ଏ ଆମ ଏପର୍ଯ୍ୟନ୍ତ ଆମର ଏଟା ଆସିନାହିଁ। ଇଏ ଆମର ଏ ଡ୍ୟାସ୍ ଆସିଲା। ଆଚ୍ଛା, ବର୍ତ୍ତମାନ ଅଛି ଆଉ କେତେ ଦିଆହେଇଛି? ଆଉ କାହାକୁ ଆଉ ତ ଦିଆ ହେଇନି ଟୋଟାଲ୍, ନାଇଁ ନା? ହଉ ହେଲା, ଯେଉଁ ଛେଦବିନ୍ଦୁ ପାଇଛ ଏ ଡ୍ୟାସ୍ଟା, ଏ ଡ୍ୟାସ୍ରୁ ସିକୁ ସଂଯୋଗ କର। ଏ ଡ୍ୟାସ୍ରୁ ସିକୁ ସଂଯୋଗ କଲ। ବର୍ତ୍ତମାନ ଅଛି ଏସ୍ ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିଦିଆଗଲା। ମନେ ରଖିବ, ଯେବେ ବି ତୁମେ ଯଦି ଏମିତି ଯଦି ବି ପ୍ଲସ୍ ସି କି ସି ପ୍ଲସ୍ ଡିଟା ନେଇଥିବ, ଯେମିତି ଏଇଟାକୁ ସମଦ୍ୱିଖଣ୍ଡ କେବେ କରିବ ନାହିଁ ହେଲା। ଯେଉଁ ବାହୁଟା ନିଆ ହେଇଥିବ ଦୈର୍ଘ୍ୟ ବିଶିଷ୍ଟ, ସେଇ ବାହୁ କେବେ ହେଲେ ସମଦ୍ୱିଖଣ୍ଡ କରିବ ନାହିଁ। ଯେଉଁଟା ଫାଙ୍କା ଅଛି ତାକୁ ସମଦ୍ୱିଖଣ୍ଡ କରିବ। ତୁମର ଏ ଡ୍ୟାସ୍ ସିଟା ଫାଙ୍କା ଅଛି, ତ ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିଦିଅ। ଅଧାରୁ ଅଧିକ ନେଇକି ଚାପ ଅଙ୍କନ କର, ନେଇନିଅ। ଏପଟେ ସେମିତି, ବୁଝିପାରିଲ? ବର୍ତ୍ତମାନ ଅଛି ଏକ ଗାର ଟାଣି ଦେଇକି, ବୁଝିହେଲା? ଯେଉଁଠି ତୁମେ ଛେଦ ପାଇଛ ପରସ୍ପର, ଯେଉଁଠି ଅଛି ଏଇ ଏ ଡ୍ୟାସ୍ ବି ହେଲା, ଏ ଡ୍ୟାସ୍ ବି ଉପରେ ଯେଉଁଠି ଛେଦ କଲା, ତାଠୁ ଅଛି ଏଇ ବିନ୍ଦୁରୁ ଅଛି ସିକୁ ସଂଯୋଗ କରିଦିଅ। ବୁଝିହେଲା? ତ ଇଏ ଆମର ଏ, ବୁଝିପାରିଲ? ବର୍ତ୍ତମାନ ଯଦି ତୁମେ ମାପିବ, ଏଇ ଏ ବି ଆଉ ଏ ସିକୁ ମାପିବ, ତୁମର ଅଛି ଅଟୋମେଟିକ୍ ଇଏ 10 ସେଣ୍ଟିମିଟର ହେବ ହିଁ ହେବ। ଏଇ ଏ ବି ପ୍ଲସ୍ ଏ ସିକୁ, ଏ ଦୁଇଟାକୁ ଯଦି ମାପିବ, ତୁମର ଅଛି 10 ସେଣ୍ଟିମିଟର ହେବ ହିଁ ହେବ। ଏରେ ତୁମେ 60 ଡିଗ୍ରୀ ଅଙ୍କନ କରିଦିଅ। ଏଠି ଏରେ 60 ଡିଗ୍ରୀ ଅଙ୍କନ କର। ଏଇ ଧର ଆମର 60 ଆସିଲା, ଏ 120। ତ ଏ ଦେଖିକି ଗାର ଟାଣି ଦିଅ। ଇଏ ଆସିଲା ନୁହେଁ କି? ତ ଇଏ ଆମର କେତେ ଆସିଲା? ଆମର ବିସି ସମାନ୍ତର ଏକ ସରଳରେଖା ଆସିଲା, ବୁଝିପାରିଲ? ବିସି ସମାନ୍ତର ସରଳରେଖା ଆସିଲା। ତ ବର୍ତ୍ତମାନ ଅଛି କ'ଣ କ'ଣ କୁହାଯାଇଛି ଆମକୁ? ଏକ ସମକୋଣୀ ତ୍ରିଭୁଜ ହେଲା। ତ ବିରେ ଏକ ସମକୋଣୀ ମାନେ 90 ଡିଗ୍ରୀ ଅଙ୍କନ କରିଦିଅ। ବିରେ ଅଛି 90 ଡିଗ୍ରୀ ଅଙ୍କନ କର। ତ ଗାର ଟାଣି ଦିଅ, ଏମିତି ଗାର ଟାଣିଦେଲେ, ବୁଝିଲା ନା ନାହିଁ? ହଁ, ବର୍ତ୍ତମାନ ହେଉଛି ଏଇ ଏହାର ନାଁ ଦେଇଦିଅ। ଇଏ ଯଦି ଆମର ଏ ଅଛି, ତେବେ ଇଏ ଆମର ଅଛି ଡି ହେଲା, ଡି। ତ ବର୍ତ୍ତମାନ ଏଇ ଯେଉଁ ବିଡ଼ିଟା ଅଛି ହେଲା, ବିଡ଼ିଟାକୁ ମାପ କରିକି ଅଛି ଉପରକୁ ଏପଟେ ଆଉ ସେତିକି ନେଇ ନେବା, ବୁଝିପାରିଲ? ବିଡ଼ିକୁ ମାପ କରିକି ଅଛି ଉପରକୁ ଆଉ ଦୈର୍ଘ୍ୟ ବିଶିଷ୍ଟ ଅଛି ଏଇ ଡି ବିନ୍ଦୁ ରଖିକି ଉପରକୁ ଏମିତି ଛେଦ କରିବା, ବୁଝିହେଲା? ଛେଦ କରିସାରିଲା ପରେ ତାକୁ ଗାର ଟାଣିଦେବା ହେଲା, ଗାର ଟାଣିଦେବା। ବର୍ତ୍ତମାନ ଯେଉଁଟା ଛେଦ ବିନ୍ଦୁ ପାଇଛ, ତାରୁ ହେଉଛି ଆମକୁ କ'ଣ ସିକୁ ସଂଯୋଗ କର, ବୁଝିହେଲା? ସିକୁ ସଂଯୋଗ କରିବା। ବୁଝିପାରିଲ କି ନାହିଁ? ତ ଇଏ ଆମର ହେଲା ନା ନାହିଁ କୁହନା? ଇଏ ଆମର ଅଛି ଦିଅ, ତୁମର ଅଛି ଡି ଇ ହେଲା, ଇ ହେଲା ଏଇଟା ଇଏ, ବୁଝିପାରିଲ କି ନାହିଁ? ଭଲସେ କରିବ ହେଲା, ଦେଖିବ ଭଲସେ। ଯଦି ଏଇଟା ଉପରକୁ ଆସିବି ଯାଇ ପେପର ଏଠି ମାନେ ଜାଣି ହେଉନି ନା, ମାନେ କଲା ବେଳେ ତ ମାପ କିଛି ଯାଇନି। ତ ହେଉଛି ଏମିତି କରିବ ହେଲା। ତ ପ୍ରଥମ ଯେ ଆଉ ଥରେ କହିଦେଉଛି, ପ୍ରଥମ ଅଛି ବିସିଟାକୁ ନେଇ ନେବ, ବିସିଟା ଅଛି 6.5 ସେଣ୍ଟିମିଟର। ତାପରେ ଅଛି ବିକୁ କେତେ ଅଛି? 60 ଡିଗ୍ରୀ। 60 ଡିଗ୍ରୀ ଅଙ୍କନ କରିବ କେତେ କୁହନା? 60 ଡିଗ୍ରୀ ଅଙ୍କନ କରିକି 10 ସେଣ୍ଟିମିଟର ନେବ, 10 ସେଣ୍ଟିମିଟର ନେବ। ଏଇଟା ହେଉଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର ନେଇ ନେବ। 10 ସେଣ୍ଟିମିଟର ନେଇ ସାରିଲା ପରେ ହେଉଛି ଯେଉଁଠି 10 ସେଣ୍ଟିମିଟର ହେଉଛି ତାର ନାଁ ଦିଅ ଏ ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍ରୁ ସିକୁ ସଂଯୋଗ କରିବ। ସଂଯୋଗ କରିସାରିଲା ପରେ ହେଉଛି ତାପରେ ହେଉଛି ଏଇ ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିଦେବ। ଏ ଡ୍ୟାସ୍ ସିକୁ ସମଦ୍ୱିଖଣ୍ଡ କରିଦେବ। ଯେଉଁଟା ତୁମେ ପାଇଛ, ଯେଉଁଠି ଛେଦ କରିବ ହେଲା, ସମଦ୍ୱିଖଣ୍ଡ ଯେଉଁଠି ଛେଦ କରିବ ଏଇ ଏ ଡ୍ୟାସ୍ ବିକୁ, ତ ତାର ନାଁ ଦେବ ଏ। ତ ଏରୁ ସିକୁ ସଂଯୋଗ କରିବ ହେଲା। ବର୍ତ୍ତମାନ ହେଉଛି ତୁମର କାମ ହେଉଛି ଏଇ ସିରେ ଯଦି କେତେ ଇଏ ହେଉଛି ଆମର 60 ଡିଗ୍ରୀ, ବୁଝିପାରିଲ? ଇଏ 60 ଡିଗ୍ରୀ ମାନେ କ'ଣ? ବସ୍ତରେ ବି ଆମେ 60 ଡିଗ୍ରୀ ଅଙ୍କନ କରିବା, ଆମକୁ ବିସି ସମାନ୍ତର ଏକ ସରଳରେଖା ଦରକାର। ତ ହେଉଛି ଏଠି 60 ଡିଗ୍ରୀ ଅଙ୍କନ କଲି, 60 ଡିଗ୍ରୀ ଅଙ୍କନ କରିକି ଗାର ଟାଣିଦେଲି, ବୁଝିପାରିଲ? ବର୍ତ୍ତମାନ ଯେଉଁ ଏଇ ଯେଉଁ ମିଳିଛି ମୋତେ, ଏପଟେ ଏମିତି ଗାର ଟାଣିଦେବା। ତାପରେ ଅଛି ପୁଣି କ'ଣ ସମକୋଣୀ କୁହାଯାଇଛି, ତ ବି କିମ୍ବା ତୁମେ ସିରେ ଯେକୌଣସି ତୁମେ ଜାଗାରେ ଅଛି 90 ଡିଗ୍ରୀ ଅଙ୍କନ କରିବ ହେଲା। ତ ମୁଁ ବିରେ 90 ଡିଗ୍ରୀ ଅଙ୍କନ କରିଛି। 90 ଡିଗ୍ରୀ ଅଙ୍କନ କରିକି ମୁଁ ଉପରକୁ ଗାର ଟାଣି ଦେଇଛି ହେଲା। ତ ଏଇଠି ଯେଉଁଠି ଛେଦ ବିନ୍ଦୁ କଲ, ପରସ୍ପର ଛେଦ କରିଛେ, ତ ତାର ନାଁ ଦେଲି ଡି। ବର୍ତ୍ତମାନ ଡି ବିକୁ ମାପ ଦୈର୍ଘ୍ୟ ସରି ବିଡ଼ିକୁ ମୁଁ ମାପିଦେଲି, ସେ ମାପ ବିଶେଷ ଡିରୁ ଉପରକୁ ମୁଁ ଛେଦ କଲି, ଯାହାର ନାଁ ଦେଲି ଇ। ବର୍ତ୍ତମାନ ଅଛି ଇରୁ ସିକୁ ସଂଯୋଗ କରିଦେବା, ବୁଝିହେଲା? ତ ଏଠି ଲେଖିବ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଅଙ୍କନ କରାଗଲା, ଯାହାର ମେଜରମେଣ୍ଟ ଆଙ୍ଗେଲ ବି ହେଉଛି 60 ଡିଗ୍ରୀ, ହେଉଛି ବି ସି 6.5 ସେଣ୍ଟିମିଟର ଏବଂ ଲେଖିବ ତ୍ରିଭୁଜ ଏ ବି ସିରେ ଦୁଇ ଗୁଣ ବିଶିଷ୍ଟ ତ୍ରିଭୁଜ ଇ ହେଲା, ଇ ବି ସି ଏକ ସମକୋଣୀ ତ୍ରିଭୁଜ, ବୁଝିପାରିଲ? ଚାଲ ଏମିତି ବୁଝିହେଲା। ତ ଚାଲ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖାଉଛି 6 ନମ୍ବର ଦିଆହେଇଛି, ତ୍ରିଭୁଜ ଏ ବି ସି ଅଙ୍କନ କର ଯାହାର ମେଜରମେଣ୍ଟ ଆଙ୍ଗେଲ 60 ଡିଗ୍ରୀ ଆଉ ଏ 7 ହେଉଛି, ଏ ଇକ୍ୱାଲ୍ 7 ସେଣ୍ଟିମିଟର ଓ ବି ମାଇନସ୍ ସି ହେଉଛି 4 ସେଣ୍ଟିମିଟର। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ତ ହେଉଛି ରଫ୍ ଆଗେ କରିଦେଲେ ଏଠି, ଏଇଟା ହେଉଛି ଆମ ରଫ୍। ଦେଖ ଏ ବି ସି, ଏ ବି ସି, ତ ଏ କେତେ 60 ଡିଗ୍ରୀ ଅଛି, ଏ 60 ଡିଗ୍ରୀ ଅଛି, ଆଉ ବି ତ ଦିଆ ହେଇନାହିଁ। ତାପରେ ଅଛି ଏର ସମ୍ମୁଖୀନ ବାହୁ ଇଏ ସ୍ମଲ୍ ଏ, ତ ତା ମାନେ କ'ଣ ବି ସିର ବାହୁ ଦିଆହେଇଛି କେତେ 7 ସେଣ୍ଟିମିଟର ହେଲା। ବି ଆଉ କ'ଣ ବି ମାଇନସ୍ ସି, ବିଟା କିଏ? ବିର ସମ୍ମୁଖୀନ ବାହୁ ଇଏ ଏସି, ତ ଇଏ ସ୍ମଲ୍ ବି ଆସିବ। ସିର ସମ୍ମୁଖୀନ ବାହୁ ଅଛି ଏ ବି, ଇଏ ସ୍ମଲ୍ ବି, ସ୍ମଲ୍ ସି ଆସିବ। ତ ବି ମାଇନସ୍ ସି କରାଯାଏ ହେଲା, ବିରୁ ମାଇନସ୍ କରାଯାଏ ସିକୁ। ତ ଆମେ ହେଉଛି ଏଇନା ଅଙ୍କନ କରିବା। ଦେଖ, ବର୍ତ୍ତମାନ ଅଛି ଏଟାକୁ, ଏଇ ତ୍ରିଭୁଜଟାକୁ ମୁଁ ଟିକେ ଓଲଟେଇ ଦେଲି ହେଲା। ତ ଏଇ ସିଟାକୁ ଏପଟକୁ ଆଣିଲି, ବିଟାକୁ ବି ରହିଲେ, ଏଟାକୁ ଏପଟକୁ ଗଲି, ମାନେ ଟିକେ ଓଲଟେଇ ଦେଲି, ପାଲଟେଇ ଦେଲି ହେଲା, ପାଲଟେଇ ଦେଲି। ତ ବର୍ତ୍ତମାନ ଏଟା ସି, ଏଇଟା ଦେଖ, ସି ଏଟା ହେଲା, ସିରୁ ନିଆଯାଇଥିଲା, ସିରୁ ମନେ କରାଯାଉ ଏମ୍ ହେଲା, ସିରୁ ଏକ୍ସକୁ ନିଆଯାଇଛି ହେଲା। ଏଟା ରଶ୍ମିଟା ନେଲେ ହେଲା, ସିରୁ ଏକ୍ସ ଏକ ସି ଏକ୍ସ ରଶ୍ମି ନିଆଗଲା, ସି ଏକ୍ସ ରଶ୍ମି ନେଲା। ତାପରେ ଅଛି ତ କ'ଣ ବି ମାଇନସ୍ ସି, ତ କ'ଣ ମାଇନସ୍ କରାଯାଏ 4 ସେଣ୍ଟିମିଟର। ଏଇଠୁ ତୁମେ ହେଉଛି ସିରୁ, ଏଇଠି ବୁଝ ଭଲସେ ହେଲା। ତ ବି ମାଇନସ୍ ସି, ତ ବିରୁ ମାଇନସ୍ କରାଯାଏ ସିକୁ, ତ କ'ଣ ଏପଟକୁ ଯିବ ସି 4 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ବି ମାଇନସ୍ ସି, ତ ହେଉଛି ନା ସିରୁ ଏପଟ କେତେ କ'ଣ 4 ସେଣ୍ଟିମିଟର, ମନେ କରାଯାଏ ଏଠି ଆମର 4 ସେଣ୍ଟିମିଟର ହେଲା। 4 ସେଣ୍ଟିମିଟର ଛେଦ କରିଦେବା। ଛେଦ କରିସାରିଲା ପରେ ତାର ନାଁ ଦିଅ ଏମ୍ କି ତୁମେ ଯାହା ଦେଉଛ ଦିଅ, ଏମ୍ କି ତୁମେ ଅଲଗା ନାଁ ବି ଦେଇପାରିବ। ତ ଏଇଟା ଆସିଲା। ବର୍ତ୍ତମାନ ଅଛି ଏଠି କେତେ କୁହ ନା, ଏଠି ହେଉଛି 60 ଡିଗ୍ରୀ ଅଙ୍କନ କରିବ ହେଲା। କାରଣ କ'ଣ 60, କ'ଣ ପାଇଁ 60 ଡିଗ୍ରୀ ଅଙ୍କନ କରୁଛି ନା, ମୁଁ ଏଠି ଯଦି 60 ଡିଗ୍ରୀ ଅଙ୍କନ କରିବି ହେଉଛି ଏଇ ଏଟା ମୋତେ ମିଳିବ ଯେ ଅଟୋମେଟିକ୍ ସେ 60 ଡିଗ୍ରୀ ଆସିବ ହିଁ ଆସିବ, ବୁଝିପାରିଲ? ତ ଅଛି ମୁଁ ସେଥିପାଇଁ ଏଠି 60 ଡିଗ୍ରୀ ଅଙ୍କନ କଲି, ଅଙ୍କନ କରିଦେଲି, ଉପରକୁ ଗାର ଟାଣିଦେଲି, ବୁଝିହେଲା? ବର୍ତ୍ତମାନ କେତେ ଦିଆଯାଇଛି କୁହ ନା, ସିରୁ ବିକୁ କେତେ ଅଛି? ସିରୁ ବିକୁ ଅଛି 7 ସେଣ୍ଟିମିଟର। ତ ଏ ସିରୁ ତୁମେ ହେଉଛି ଏଇ ଛେଦ ବିନ୍ଦୁ, ଏଇ ରେଖାଖଣ୍ଡ ଉପରେ ଅଛି ନେବ କେତେ 7 ସେଣ୍ଟିମିଟର ହେଲା। ସିରୁ ମାପିଦେବ ଏପଟେ, ତାପରେ ଛେଦ କରିଦେବ। ଇଏ ଧରାଯାଉ ଆମର ଇଏ କ'ଣ ବି ଆସିଲା, ଧରାଯାଉ ଏଇଟା ବି ଆସିଲା ହେଲା। ତ ଇଏ ଆମର ହେଉଛି କେତେ 7 ସେଣ୍ଟିମିଟର। ତ ଏଇଟା ହେଉଛି ବିରୁ ସିକୁ ସଂଯୋଗ କରିବ ହେଲା, ବିରୁ ସିକୁ ସଂଯୋଗ କରିବ, ବୁଝିଲା ନା ନାହିଁ? ଆଚ୍ଛା, ଏତିକି ଭଲସେ ବୁଝିପାରିଲ? ଏତିକି ବୁଝି ସାରିଲା ପରେ ହେଉଛି ଏନାର ଆମର କାମ ହେଉଛି ବର୍ତ୍ତମାନ ଦେଖ, ଏଇ ବିସିଟାକୁ ସମଦ୍ୱିଖଣ୍ଡ କରିବା ହେଲା, ବିସିଟାକୁ ସମଦ୍ୱିଖଣ୍ଡ କରିଦେବା, ବିସିଟାକୁ ସମଦ୍ୱିଖଣ୍ଡ କରିଦେବା। ବିସିଟା କେମିତି ସମଦ୍ୱିଖଣ୍ଡ ହେବ ନା, ଅଧାରୁ ଅଧିକ ନେଇଗଲା, ଅଧାରୁ ଅଧିକ ନେଇକି ଚାପ ବିଶିଷ୍ଟ ଏପଟେ ସେମିତି, ଏପଟେ ଏମିତି, ତାପରେ ଅଛି ଦେଖିକି ଗାର ଟାଣିଦେବା, ଗାର ଟାଣିଦେବା। ବର୍ତ୍ତମାନ ଯେଉଁଠି ତୁମର ଅଛି, ଯେଉଁଠି ଅଛି ପରସ୍ପର ଛେଦ କରୁଛି, ତାର ନାଁ ଦେବ କ'ଣ ଏ। ତ ବର୍ତ୍ତମାନ ଅଛି ଏଠି ସଂଯୋଗ କରିଦେଲା, ଏରୁ ବିକୁ ସଂଯୋଗ କରିଦେ, ଏପଟେ ଏମିତି ଆସିଲା, ବୁଝିଲା କି ନାହିଁ? ବର୍ତ୍ତମାନ ଅଛି ଏଇ ବିରେ ଏଠି କେତେ କରାହେଇଛି? ଏଠି 60 ଡିଗ୍ରୀ କରାହେଇଛି, ବୁଝିପାରିଲ? 60 ଡିଗ୍ରୀ କରାହେଇଛି ମାନେ କ'ଣ, ଏଇଠି ବି ତୁମେ ଅଛି ଏଇ ବିରେ ହେଲା, ଏ ବିରେ ଅଛି 60 ଡିଗ୍ରୀ ଅଙ୍କନ କରିବା, ଏଇ ରେଖାଖଣ୍ଡ ପରେ ନେଇ 60 ଡିଗ୍ରୀ ଅଙ୍କନ କରିବା। ଧରାଯାଉ ଆମର ଇଏ ଅଛି 60, ଇଏ 120, ତ ଏଇ ଗାର ଦେଇଦେବ ହେଲା, ତା ଉପରେ ଦେଇକି ଗାର ଟାଣିଦେବ ଏମିତି। ତ ବଙ୍କା ହେଇଯାଉଛି, ତୁମେ ଭଲସେ କରବ ହେଲା, ଏମିତି କରିବା 60 ଡିଗ୍ରୀ କର। ଯଦି ମାନେ ଏଇଟା 60 ଡିଗ୍ରୀ ଏଇଠି ମାନେ ଅନ୍ତସ୍ଥ 60 ଡିଗ୍ରୀ କରାଯାଇଛି ମାନେ ତୁମେ ବହିସ୍ତରେ ହିଁ 60 ଡିଗ୍ରୀ କରିବ, ମାନେ ସି ଏକ୍ସରେ ରେଖାଖଣ୍ଡ ପାଇବା ପାଇଁ ହେଲା, ବୁଝିଲା ନାହିଁ? ତ କୁହାହେଇଛି କ'ଣ ଆମକୁ କୁହାହେଇଛି ସେ ସମକୋଣ ତ୍ରିଭୁଜ। ତ ସମକୋଣ ତ୍ରିଭୁଜ ହେଲେ ମାନେ ଏଇଠି ଅଛି ଏଇ ସିରେ ଅଛି ଯେକୌଣସି ଚାପ ନେଇକି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ, ସମକୋଣୀ କରିଦିଅ, ସମକୋଣ ଅଙ୍କନ କରିଦିଅ, 90 ଡିଗ୍ରୀ ଅଙ୍କନ କରିଦିଅ। କାରଣ ସେ ସମକୋଣଟା କ'ଣ ଆମର 90 ଡିଗ୍ରୀ, ତ 90 ଡିଗ୍ରୀ ଅଙ୍କନ କରିଦିଅ। ଚାପ ବିଶିଷ୍ଟ ନେଇକି ଏପଟେ ଏମିତି କରିବା, ତାପରେ ଉପରକୁ ଗାର ଟାଣିଦେବା, ଏଇଟା ଆସିଲାନି ହେଲା, ଏମିତି କରିଦେବା, ବୁଝିପାରିଲ? ବର୍ତ୍ତମାନ ହେଉଛି ଏହାର ନାଁ ଦିଅ ତୁମେ ଡି, ଡି ଦେଇଦେଲ। ବର୍ତ୍ତମାନ ହେଉଛି ଡିସିକୁ ବା ସିଡିକୁ, ଡିସି ବା ସିଡିକୁ ସମଦ୍ୱିଖଣ୍ଡ କରିଦିଅ, ଅଧାରେ ଅଧିକା ନେଇକି ଚାପ ବିଶିଷ୍ଟ ଏପଟେ ସେମିତି କରିଦିଅ। ବର୍ତ୍ତମାନ ତାକୁ ଗାର ଟାଣିଦିଅ, ଏମିତି ଡଟ୍ ଡଟ୍ କରିକି ଟାଣିଦେଲା ହେଲା। ବର୍ତ୍ତମାନ ଅଛି ଏନା ହେଉଛି ଏଇ ବିନ୍ଦୁରୁ ଇଏ ହେଉଛି ଇ ଦେଇଦିଅ, ଇରୁ ଏକୁ ଯୋଗ କରିଦିଅ, ବୁଝିପାରିଲ? ବୁଝିହେଲା ନା ନାହିଁ? ତ ଆମର ଗୋଟେ ତ୍ରିଭୁଜ କ'ଣ ହେବ? ECA, ECA ହେଉଛି ଆମର ସମକୋଣ ତ୍ରିଭୁଜ ମିଳିଲା, ଅର୍ଦ୍ଧେକ ସମକୋଣ ତ୍ରିଭୁଜ। ତ ଏଠି ଲେଖିଦେବା ତ୍ରିଭୁଜ ABC ତ୍ରିଭୁଜ ABC ଅଙ୍କନ କରାଗଲା, ଯାହାର ହେଉଛି ଏ ହେଉଛି ମେଜରମେଣ୍ଟ ଆଙ୍ଗେଲ ଏ ହେଉଛି କେତେ? 60 ଡିଗ୍ରୀ ଥିଲା, ଆଉ ହେଉଛି ଏ 7 ସେଣ୍ଟିମିଟର ବା ହେଉଛି BC ତୁମେ ଲେଖିପାରିବ ଏଠି, ହେଲା। BC ଲେଖିଥାଏ, BC ହେଉଛି 7 ସେଣ୍ଟିମିଟର ଏବଂ ଲେଖିବ ତ୍ରିଭୁଜ ABCରେ ତ୍ରିଭୁଜ ECA ଏକ ଅର୍ଦ୍ଧେକ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ବୁଝିହେଲା? ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।